Measure angle BAC is equal to 90 degree O AD perpendicular to BC। ଏତିକି ଦେଇଛି। ଓକେ, ପ୍ରାମାଣ୍ୟ। ADC ତ୍ରିଭୁଜର କ୍ଷେତ୍ରଫଳ AB into AC cube 2 BC square। ପ୍ରମାଣ, ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ। CAB ତ୍ରିଭୁଜ CDA ତ୍ରିଭୁଜ, CDA ଯୋଉଟା ADC ସେଇଟା। ହଁ, CDA ତ୍ରିଭୁଜ ଦେଖ, ଏ ଦୁଇଟା CAB ତ୍ରିଭୁଜ, ଆର ସି କୋଣଟା ଦୁଇଟା ଆଗରେ କମନ୍, ଆର ଏ କୋଣଟା 90 ଡିଗ୍ରୀ, ଆର ଡି କୋଣଟା 90 ଡିଗ୍ରୀ, ସମାନ ମ୍ୟାଚ୍ କରିଦେଲି। କୋଣକୁ କୋଣ ମ୍ୟାଚ୍ କରି ଲେଖିଦେଲି, ସେ ସୁବିଧା ହେବ ଲେଖିଲି। ଏଇଟା ମୁଁ ADC ଲେଖିପାରୁନି, ମୋତେ ଏମିତି କରିଲେ ସୁବିଧା ହେବ, ତୁମକୁ ସୁବିଧା ଲେଖିବା ପାଇଁ। ତ୍ରିଭୁଜ ଦ୍ୱୟରେ ଏଙ୍ଗେଲ ସି ସାଧାରଣ କୋଣ ଆର measure angle A is R measure angle D is 90 degree। ମାନେ ସମକୋଣ। କୋକୋ ସାଦୃଶ୍ୟତା ଅନୁଯାୟୀ CAB ତ୍ରିଭୁଜ ସଦୃଶ CDA ତ୍ରିଭୁଜ। ଆମେ ଜାଣିଛେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନୁପାତୀ। This implies CAB ତ୍ରିଭୁଜର କ୍ଷେତ୍ରଫଳ ବାଇ CDA ତ୍ରିଭୁଜର କ୍ଷେତ୍ରଫଳ ଅନୁରୂପ ବାହୁ। CAB ର 90 ଡିଗ୍ରୀ ହେଉଛି କି ଏଇଟା, ତାର ସମ୍ମୁଖୀନ ବାହୁ ହେଉଛି BC, BC square. ଆର ସମକୋଣ ହେଉଛି ଏଇଟା ଡି, ଡି ର ସମକୋଣ ହେଉଛି AC, AC square. ମୋତେ ଏ ଦୁଇଟା ଦରକାର, ଅନ୍ୟଟା ଦରକାର ନାହିଁ। Okay, BC square by AC square. This implies CAB ତ୍ରିଭୁଜର କ୍ଷେତ୍ରଫଳ କହିଲେ ଯାହା, ABC ତ୍ରିଭୁଜ କ୍ଷେତ୍ରଫଳ କହିଲେ ତାହା। ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଇଥିଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। CAB ତ୍ରିଭୁଜ କ୍ଷେତ୍ରଫଳ ଲେଖିଦେବି half into AB into AC। CDA ତ୍ରିଭୁଜର କ୍ଷେତ୍ରଫଳ କହିଲେ ଯାହା, ADC ତ୍ରିଭୁଜ କ୍ଷେତ୍ରଫଳ କହିଲେ ତା, ନା ନାଗା ପରିବର୍ତ୍ତନ। BC square by AC square। ତାପରେ ବଜ୍ର ଗୁଣନ, ଏଇଟା ଇଣ୍ଟୁ ଏଇଟା, ଆର ଲବକୁ ଆର ହର ଗୁଣ ଦେବା। ମୋତେ ଏଇଟା ଦରକାର, ଏଇଟା ଇଣ୍ଟୁ ଏଇଟା। ADC ତ୍ରିଭୁଜର କ୍ଷେତ୍ରଫଳ into BC square, half into AB into AC, half into AB AC square into AC, AC cube, AC square into AC, AC cube. This implies ADC ତ୍ରିଭୁଜର କ୍ଷେତ୍ରଫଳ BC square ସବୁବେଳେ 1 ବାଇ BC square ହେଇଯିବ। ADC ତ୍ରିଭୁଜର କ୍ଷେତ୍ରଫଳ ଏପଟେ ଥିଲା half into AB into AC cube ଥିଲା, ଏ BC ସ୍କୋୟାରଟା ସେପଟେ ଗଲେ ଏ ଇଣ୍ଟୁ 1 ବାଇ BC square ହେଇଗଲା। ଆଗକୁ ସଜେଇ ଲେଖିଦା। ଏ ଯେଉଁ ଉପରେ ରହିଲା କିଏ? AB into AC cube 2 into BC square, BC square AC cube. AC cube, AB into AC cube by 2 BC square proved.